ଏମିତି ହାତ ଧରି ଟାଣି ଟାଣି ଆଣି ସ୍ତ୍ରୀ ଅନିମାକୁ ସ୍ୱାମୀଙ୍କ ପାଖରେ ଛାଡ଼ିଥିଲେ ମୀରା ପରିଡ଼ା। ଶହ ଶହ ଲୋକଙ୍କ ଆଗରେ ମୁଣ୍ଡକୁ ପିଟି ପିଟି କାନ୍ଦିଲେ ଆଉ ରାସ୍ତାରେ ଚଲାଇ ଚଲାଇ ସ୍ତ୍ରୀ ଅନିମାକୁ ସ୍ୱାମୀ ପାଖକୁ ଆଣିଥିଲେ। ଯେଉଁ ଘଟଣା ପାଇଁ ଆଜି ଏତେ ବଡ଼ କାଣ୍ଡ ଘଟିଗଲା, ସେହି ସ୍ୱାମୀକୁ ସ୍ତ୍ରୀ ହାତକୁ ଟେକିଦେଲେ। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଦେଖି ନିଅନ୍ତୁ, କେମିତି ରାସ୍ତା ଉପରେ ଚଲାଇ ଚଲାଇ ସ୍ତ୍ରୀ ଅନିମାର ହାତ ଧରି ଟାଣି ଟାଣି ଆଣୁଛନ୍ତି ମୀରା ପରିଡ଼ା, ଯେଉଁ ଦୃଶ୍ୟ ବର୍ତ୍ତମାନ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ହଁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ସ୍ୱାମୀ ଯାହାଙ୍କ ନାଁ ହେଉଛି ସନ୍ତୋଷ, ଆଉ ଇଏ ସନ୍ତୋଷଙ୍କ ସ୍ତ୍ରୀ ଅନିମା, ଯିଏକି ଗଣମାଧ୍ୟମ ଆଗରେ କାନ୍ଦି କାନ୍ଦି କହିଥିଲେ କି ମୋ ସ୍ୱାମୀକୁ ସେ ମୀରା ପରିଡ଼ା 10 ବର୍ଷ ହେବ ମୋଠୁ ଛଡ଼ାଇ ନେଇଛି। ଆଉ ତାପରେ ସେ ଭିଡ଼ିଓ ଭାଇରାଲ ହେଲା ପରେ ମୀରା ପରିଡ଼ାଙ୍କ ଏମିତି ଗୋଟିଏ ଅଲଗା ରୂପ ଏବେ ଦେଖିବାକୁ ମିଳୁଛି। ହଁ ଦର୍ଶକ ବନ୍ଧୁ, ଘଟଣା ଅନୁସାରେ ମୀରା ପରିଡ଼ା ଯେତେବେଳେ ସନ୍ତୋଷ ଦମ୍ପତିଙ୍କ ଚିକିତ୍ସା କ୍ୟାପିଟାଲ ହସ୍ପିଟାଲରେ କରୁଥିଲେ, ସେତିକି ବେଳେ ସନ୍ତୋଷ ଦମ୍ପତିଙ୍କ ସ୍ତ୍ରୀ ନିଜେ ଅନିମା ମଧ୍ୟ ସେ ହସ୍ପିଟାଲରେ ଉପସ୍ଥିତ ଥିଲେ। ଆଉ ସେତିକି ବେଳେ ଗଣମାଧ୍ୟମ ଆଗରେ, ଏଇ କ୍ୟାମେରା ଆଗରେ ମୀରା ପରିଡ଼ା ନିଜେ ଅନିମାଙ୍କ ହାତ ଧରି ଟାଣି ଟାଣି ନେଇ ରାସ୍ତା ଉପରେ ଚଲାଇ ଚଲାଇ ଏମିତି କିଛି ଭିଡ଼ିଓ ବନାଇଥିଲେ। ପରେ ସ୍ତ୍ରୀ ଅନିମାକୁ ନେଇ ସ୍ୱାମୀର ହାତକୁ ଟେକି ଦେଇଥିଲେ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ସେହି ଦୃଶ୍ୟ, ଆଉ ଏ ଦୃଶ୍ୟ ହେଉଛି ସେତେବେଳର ଦୃଶ୍ୟ, ଯେଉଁ ଦୃଶ୍ୟ ବର୍ତ୍ତମାନ ସାମାଜିକ ଗଣମାଧ୍ୟମରେ ଯେମିତି ସବୁଠି ଭାଇରାଲ ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ଏ ଘଟଣା ଆରମ୍ଭ ହୋଇଥିଲା ସେହିଦିନ, ଯେଉଁଦିନ ଅନିମା ନିଜେ କ୍ୟାମେରା ସାମ୍ନାକୁ ଆସି, ଗଣମାଧ୍ୟମ ଆଗକୁ ଆସି ସୋସିଆଲ ମିଡ଼ିଆରେ ଏମିତି ଏକ କଥା କହିଥିଲେ, ଯେଉଁ କଥା ମୀରା ପରିଡ଼ାଙ୍କ ବିପକ୍ଷରେ ଯେମିତି ଆକ୍ଷେପ କରାଯାଇଥିଲା। ଆଉ ଅନିମା ନିଜେ କହିଥିଲେ କି ମୀରା ପରିଡ଼ା ମୋ ସ୍ୱାମୀକୁ ମୋ ଠାରୁ ଛଡ଼େଇ ନେଇଥିଲେ। ବାସ୍, ସେତିକି ବେଳେ ମୀରା ପରିଡ଼ା ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟକୁ ଆସିଥିଲେ ଏବଂ ସତ କ'ଣ ସେ ସବୁକିଛି ଖୋଲି କହିଥିଲେ। ଆଉ ତାପରେ ପରେ ଏମିତି ଅନିମାକୁ ସାଙ୍ଗରେ ଧରି, ହାତ ଧରି ଟାଣି ଟାଣି ନେଇ ରାସ୍ତା ଉପରେ ଚଲାଇ ଚଲାଇ ସ୍ୱାମୀଙ୍କ ପାଖରେ ଛାଡ଼ିଥିଲେ। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ସେହି କ୍ୟାପିଟାଲ ହସ୍ପିଟାଲର ଦୃଶ୍ୟ। ଶହ ଶହ ଲୋକ ଗଦା ହେଇଛନ୍ତି ଆଉ ମୀରା ପରିଡ଼ା ସ୍ତ୍ରୀ ଅନିମାକୁ ସ୍ୱାମୀ ପାଖକୁ ନେଇ ଛାଡ଼ୁଛନ୍ତି, ଯେଉଁ ଦୃଶ୍ୟ ବର୍ତ୍ତମାନ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ତା ଭିତରେ ସ୍ୱାମୀ ସନ୍ତୋଷ ଦମ୍ପତିଙ୍କୁ କୁଆଡ଼େ କ୍ୟାନ୍ସର ରୋଗ ହେଇଥିବା ବେଳେ ଯଦି ସ୍ୱାମୀ ସନ୍ତୋଷ ଦମ୍ପତିଙ୍କ କିଛି ବି କ୍ଷତି ହୁଏ, ସେଥିପାଇଁ କେବଳ ତାଙ୍କ ସ୍ତ୍ରୀ ଅନିମା ଏବଂ ଅନ୍ୟମାନେ ଦାୟୀ ରହିବେ ବୋଲି ରାଗରେ ଗରଗର ହୋଇ ମୀରା ପରିଡ଼ା କହିଛନ୍ତି, ଯେଉଁ ଦୃଶ୍ୟ ବର୍ତ୍ତମାନ ଏବେ ସବୁଆଡ଼େ ଭାଇରାଲ ହେବାରେ ଲାଗିଛି। ରିପୋର୍ଟ, ଓଡ଼ିଆ।